ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମର୍ଣ୍ଣିଂରୁ ମର୍ଣ୍ଣିଂ ମାନେ ଟାଇମ୍ ଆସିକି ତ 10ଟା ପରେ ହେଇଯିବଣି, ହଁ 10:30 ହେଲା। ତ ଗାଧୁଆ ପାଧୁଆ ପୁରା ରେଡ଼ି। ଆଉ ଏବେ ଯାଉଛୁ ଆମେ ଚା ଟିକେ ପିଇବୁ। ଚା ପିଇକି ମୁଁ ଚା ମୁଢ଼ି ଟିକେ ବତୁରେଇକି ଖାଇଦେବୁ। ଖାଇକି ଯିବୁ ବିଲକୁ। ବିଲରେ ଗଲା ପରେ ବିଲରେ ଆଉ ଟିକେ ପରେ 11ଟା 12ଟା ପରେ ଖାଇବୁ ଭାତ। ତ ସେଇଟା ଭାତ ଡାଲି, ତ ଭାତ ପଖାଳ ଶାଗ ଭଜା କ'ଣ କ'ଣ ହେଇଛି ସବୁ ରେଡ଼ି ହେଇସାରିଲାଣି। ସବୁ ଟିଫିନ୍ ଧରିକି ଯିବୁ। ଆମେ ଯାହା ଖାଇକି ଆସିବେ, ଆମେ କିନ୍ତୁ ଚା ପିଇକି ଯିବୁ। ତ ଚାଲନ୍ତୁ ଭିଡ଼ିଓରେ ବନି ରହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ ଦେନ୍ ନିହାତି ଲାଇକ୍ ଟିକେ କରିଦେବେ। ଆଉ ଯଦି ଚ୍ୟାନେଲ୍ କେହି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଅଲ୍ ନୋଟିଫିକେସନ୍ ବେଲ୍କୁ ଯେମିତି ବି ଦବାଇ ଦେବେ, ଯାହାଫଳରେ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ। ତ ମୁଢ଼ି ମିକ୍ସଚର୍, ଚୁଡ଼ା ପାଉଡ଼ର ବି ଅଛି, କିନ୍ତୁ ମୋତେ ଭଲ ଲାଗେନି ଖାଇବା ପାଇଁ। ତ ସେ ଭାତ ଖାଇନାହାନ୍ତି, ଚୁଡ଼ା ପାଉଡ଼ର ଖାଇକି ଗଲେ। ଆଉ ସେଠି ଯାଇକି ଭାତ ଖାଇଦେବେ। ଏଠି ଦେଖିପାରୁଥିବେ 3ଟା ପ୍ୟାକେଟ୍ ଅଛି ଚୁଡ଼ା ପାଉଡ଼ର। ତ ଖାଇଲେ ଟିକେ ଆଉ ଗଲେ। ଆଉ ଏଇଟା ଆଣିଲେ କିଛି କାମକୁ ନାହିଁ, ମାନେ ଡବାଟା ଆଣିଲେ ଡବାରେ କ'ଣ ରଖିବା ପାଇଁ ବି ସୁବିଧା ହୁଏ। ତ ପ୍ରାୟ ଟାଇମ୍ ଡବାରେ ବି ଆଣନ୍ତି ଆଉ ଏମିତିରେ ବି ଆଣନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇଛି ନା ନାହିଁ ମୋ ବହି ଯେଉଁ ଆସିଥିଲା, ତ ଦେଖିପାରୁଥିବେ ମୋର ବହି ପଳେଇ ଆସିଛି ସେକେଣ୍ଡ ଇୟର୍ ପାଇଁ ପିଜିର। ତ ବିଲ କଟାକଟି ସରିଲା ପରେ ଯିବା ପଳେଇବା ପାଠ ପଢ଼ା ପଢ଼ି। ଆଉ ତ ଦେଖିପାରୁଥିବେ ଫଟାଫଟ ଖାଇଦେବୁ, କାହିଁକିନା ଲେଟ୍ ହେଇଗଲା ନା, ଧାନ କଟାକଟି ଲେଟ୍ ହେଇଯାଉଛି। ତ ଜଲ୍ଦି ଖାଇକି ଯିବୁ ବିଲକୁ। ତ ଚାଲନ୍ତୁ ଖାଇବା, ତାପରେ କଥାବାର୍ତ୍ତା। ବାହାରିଲୁ, ଆମେ ଯାଉଛୁ। ଆଜି ଆମେ ଭାତ ଧରିକି ଯାଉଛୁ, ସେଠି ଖାଇବୁ ଗଲେ। ତ ଏ ଆସେ ନା, କିଏ ପଳେଇ ଯାଉଛି, କାନ୍ଦୁଥିବ। ତ ଆଜି ଆମେ ଭାତ ଧରିକି ଯାଉଛୁ ଘରେ ନ ଖାଇକି। ହଁ ଧାନ କାଟି। ତ ଆଜି ଆମେ ବିଲରେ ଖାଇବୁ। ତ ଟାଇମ୍ ଏବେ 11ଟା ବାଜିବ। ତ ଚାଲ ଏତେ ଜଲ୍ଦି କ'ଣ ପାଇଁ ଖାଇବା, ଯାଇକି ସେଠି ବିଲରେ ଆଜି ଲେଟ୍ରେ ଖାଇବା। ମାନେ ଏବେ ଚା ଫା ଟିକେ ପିଇଦେଲୁ, ପଳାଉଛୁ। ତ ଆଜି ଆମର ହେଇଥିଲା ପଖାଳ ସାଙ୍ଗକୁ ଝୁଡ଼ଙ୍ଗ ଆଳୁ ଭଜା, ଝୁଡ଼ଙ୍ଗ କୋବି ସବୁ ମିଶେଇକି ଗୋଟେ ଭଜାଟେ, ଆଉ କଖାରୁ ଶାଗ ଆଉ କଖାରୁ ଛୋଟ କଖାରୁ ମାନେ ବୋଇତାଳୁ ମିଶେଇକି ଗୋଟେ ଭଜାଟେ। ତ ଯାଉଛୁ। ଆଉ ତାପରେ କଖାରୁ ଫୁଲର ଟିକେ ପିଠଉ, ଛୋଟ ଛୋଟ ପିଠଉ। ତ ଯାଉଛୁ ଆଜି ମା ଧରିକି ଆସନ୍ତି, ମୁଁ ଟିକେ ଉପରକୁ ଗଲେ ମୁଁ ଧରିବି। ତ ମା ଟିକେ ଧରିକି ଆସିବେ, ମୁଁ ଟିକେ ଧରିକି ଆସି, ଓଜନ ହେଉଛି ନା। ତ ଚାଲନ୍ତୁ ଯିବା, ଆମ ଯାହା ସେ ତାଙ୍କୁ ଖାଇକି ଆସିବେ, ଆମେ ଏମିତି ହିଁ ଯାଉଛୁ। ଚାଲନ୍ତୁ ବିଲକୁ ଯାଇକି କଥା ହେବା। ଆଉ କଥା ଏତିକିରେ ଆମେ ହାଲିଆ ହେଇଯାଉଛୁ, ମାନେ ଆମର ଏଇ ଯେଉଁ ଏ ଘାଟି ଏତିକି ଚଢ଼ିବା ପାଇଁ ଆମ ଘର ମଜା ଲାଗୁଛି, ଯେତିକି ମଜା ମୋତେ ବି ହାଲିଆ। ବାପା ଆଗରେ ବଳଦ ଧରିକି ଯାଉଛନ୍ତି। ହଉ ଏତିକି ଆସିଲେ ତ ହାଲିଆ ଲାଗୁଛି। ଫାଇନାଲି ବିଲରେ ପହଞ୍ଚିଗଲୁ। ଦେଖିତେ ବ୍ୟାଗରେ ଆମର ସବୁ ଖାଇବା ଜିନିଷ, ଖାଇବା ମାନେ ଭାତ ପଖାଳ, ଆଉ ପଖାଳ ପାଣି ଭଜା ଫଜା ସବୁ ଅଛି, ଲୁଣ ଲଙ୍କା। ଆଉ ମା ପଛରେ ରହିଗଲେ। ତ ଛେଳିମାନଙ୍କୁ ସେପଟକୁ ମାନେ ମୁଁ ପାହାଡ଼କୁ ଚଢ଼େଇ ଦେଇକି ତାଙ୍କେ ଆସିବେ। ବାପା ବଳଦ ଧରିକି ଏପଟେ ପଳେଇ ଆସିଲେ, ସେପଟେ ବଳଦ ଧରିକି ଅଛନ୍ତି, ସେପଟେ ବନ୍ଧାବନ୍ଧି କରାଯିବ ସେମାନଙ୍କୁ। ଦେଖିପାରୁଥିବେ ପୁରା ଟୋଟାଲ୍ ବିଲ ସରିଯାଇଛି, ବଡ଼ ବିଲ। ତ ଖାଲି ଟିକେ ଅଳ୍ପ ଅଛି ଏଠି, ଏଠି ଟିକେ ଅଳ୍ପ ଅଛି, ଖାଲି ଏତିକି, ଏଇଠୁ ସେଠି ସେତିକି। ଏଇଟା ଆଜି ତ ଅଧଘଣ୍ଟା ଭିତରେ ସରିଯିବ, ମାନେ ଘଣ୍ଟାଟେ ପାଖାପାଖି ଭିତରେ ସରିଯିବ। ସେଇଟା ସରିଲା ପରେ ଆମେ ଆସିକି ଏପଟେ କାଟିବୁ। ଏଇଟା ଦେଖିଥିବେ ଆମ ଯାହା ଏକୁଟିଆ ହିଁ ଲଗେଇଥିଲେ ଏ ଛୋଟ ବିଲ, ଏଇଠି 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 ଏତିକି କ୍ୟୁଟ୍ ଛୋଟଟା, ପୁରା ଛୋଟଟା ତାଙ୍କେ ହିଁ ଲଗେଇଥିଲେ। ଆଉ ସେଇଟା ସରିଲା ପରେ ଆଜି ଏ ଦୁଇଟା ସରେଇଦେବୁ ବୋଲି ଭାବିଛୁ, ଦେଖିବା କ'ଣ ହେଉଛି। ବେଶୀ ଭାବିଲେ ସିନା ବେଶୀ ହେବ। ମୁଁ ତ କାଲି ପୁରା ଜିଦିରେ କାଟିଲି, ମାନେ ସେତିକି ହିଁ କଟା ହେଇଥିଲା, ମାନେ ଏତେ ଜିଦିରେ ପୁରା ସେପଟ ଲାଷ୍ଟ ପର୍ଯ୍ୟନ୍ତ ସରେଇଦେଲି। ହୁଁ ତ ମା ହାଲିଆ ଲାଗିଲା ଏପଟେ। ହୁଁ ଏଇଟା ମୋର ଗୁଣ୍ଡ ଲୁଣ, ମାଆଙ୍କର ଗୋଟା ଲୁଣ। ମୋର ଦା ଏଇଟା, ମୋର ଏଇଟା।
ସରିଗଲା। ଏବେ ମଝିରେ ଟିକେ ଅଛି, ଏଇଟା ମଝିରେ ଏବେ କାଟିଦେବୁ, ସରିଯିବ। ସରିଗଲା ପରେ ଉପରକୁ। ଦେଖିପାରୁଥିବେ, ଆମର ବିଲ ଏଇଟା ସରିଗଲା। ସରିକି ଏଇଟା ବି ସରିଗଲା। ଦେଖିପାରୁଥିବେ, ଏଇଟା ବି ସରିଗଲା। ସେ ଉପରର କଟା ଚାଲିଛି। ସେଇଟା କାଟିଥିଲେ ସରିଥାନ୍ତା, କିନ୍ତୁ ସେଇଟା ଶୁଖିଲା, ସେଥିପାଇଁ କଟା ହେଲାନି। ସେ ଉପରର ଟିକେ କଞ୍ଚା କଞ୍ଚା ଅଛି, ତ କାଟିକି ରଖିଦେଲେ କେତେ ଦିନ ଭିତରେ ଶୁଖିଯିବ। ତ ସେଥିପାଇଁ ବୋଲି ସେଇଟା ଆଗ କାଟି ଦେଉଛୁ ଆଉ ଏପଟେ ଛାଡ଼ି ଦେଇକି, କାହିଁକିନା ଏଠି ଶୁଖିଲା ଅଛି। ତ ଶୁଖିଲାଟା କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା କଞ୍ଚା ଯେକାଳେ ଅଛି, ତ କାଟିକି 2 ଦିନ ରହିଲେ ଶୁଖିଯିବ। ସେଥିପାଇଁ ବୋଲି ଏଇଟା ଆଗ କାଟିଲୁ। ଏମିତି କଥା, ସରିଗଲା ଫାଇନାଲି ଏପଟର। ଏପଟ ସରିଗଲା ପରେ କାଲିକି ସରିଯିବ, ଆଜି ସରିନି। ସେଇଟା ଅଧା କଟା ହେଇଛି, ସେଇଟା କାଲି ସରିବ, ଆଜି ସରିବନି। ଉପରେ ମାଙ୍କଡ଼ ଯାଉଛି, ଗଛରେ ଯାଉଛି ଏବେ। କେତେ କଣ୍ଟା ଗଛ ଦେଖିପାରୁଥିବେ। ଇଲୋ ବାପା, ଏ ମା, କେତେ କଣ୍ଟା! ତେବେ ଏଇଟା ସେତକ ମୁଁ ସାରିଦେଲି। ଏପଟେ ଆମ ଯାହା କାଟୁଛନ୍ତି, ଆଉ ସେପଟ ସାଇଡ଼୍ରେ ଟିକେ କଟା ହେଇଛି, କାଲି ସରିଯିବ। ତ ଦେଖିବା, କାଲି ତ ଅଛି ଅଲଗା ପ୍ଲାନ୍ ମୋର, କିନ୍ତୁ କ'ଣ ହେବ ମୁଁ ଜାଣିନି। ତ ଆଜି ପାଇଁ ତ ଏତିକି ସରିଯାଇଛି। ଏପଟେ ଗାଈ ବି ଛଡ଼ା ହେଲାଣି, ଧରିକି ଯିବୁ ଏବେ, ପଳେଇବୁ। 5ଟା ବାଜିଗଲା। ଗଲା ପରେ ପୁଣି ରୋଷେଇବାସ ଘରେ। ଏଇଟା ଶୁଖିଛି, ଆଉ ଏଇଟା ତ ଅଧଘଣ୍ଟା ଭିତରେ ଯିଏ ବି କାଟିଦେବ ଜଣେ। ଖାଲି ଏଇଟା ଅଦା ଅଛି ବୋଲି ଏକା କାଟିକି ରଖିଦେଲେ ଶୁଖିଯିବ। ଗୋଡ଼ କେମିତି କାଦୁଅ ହୋଇଛି। ସବୁ ଆସୁଛୁ, ଦେଖିପାରୁଥିବେ, ବାପା, ମା, ଯା, ମୁଁ ପହଞ୍ଚିଗଲୁ। ଆଉ ଟାଇମ୍ ସମାନ 5ଟା କେତେଟା ହେଲା? 5ଟା 15। ଟିକେ ମେଘ ହେଇଛି ନା, ତ ଏତେ ଶୀତ ଜଣାପଡ଼ୁନି। ୟାର ପିଲା ଛୁଆ ହବ, ୟାର ଅଧା ଛାନିଆ। ଏଇ, ତୁ ବାପା ହବୁ? ହଁ ବ୍ଲାକି, ବାପା ହବୁ? ଆ, ଭାତ ଖାଇବା। ଏଇ ଆ, ଭାତ ଖାଇବା, ଭାତ ଖାଇବା, ଭାତ ଖାଇବା। ଆ ଆ ଆ ଆ, ଭାତ ଖାଇବା, ଭାତ ଖାଇବା, ଭାତ ଖାଇବା। ଉଠୁ ନାହିଁ ଜମାରୁ ଆଜି। ଆ ଆ ଆ, ଜମା ନାହିଁ। ତାର ବାପା ଏକା ଭାତ ସବୁ ଖାଇବ ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ରାତିର ଏବେ 10ଟା, 10ଟା 15। ତ ଆକ୍ଚୁଆଲି ନା, ଆମେ ବିଲରୁ ଆସିଲୁ କେତେ, 5ଟାରେ ଆସିଲୁ। ଆସିକି ପୁଣି ଗାଧୁଆ, ମାନେ ହକଳା ପକଳା ସେ ହଉ, ସନ୍ଧ୍ୟା ତ ହେଇଯାଇଥିଲାଣି, କିନ୍ତୁ କରେଣ୍ଟ ଆମର ନଥିଲା, ମାନେ ଟୋଟାଲ୍ ଆମର ଏଠି ନଥିଲା। ଆଉ ଆସିଲା କେତେ, 9ଟା, ସମାନ 9ଟା ପାଖାପାଖି ଆସିଲା କରେଣ୍ଟ। ଆସିଲା ପରେ ହିଁ ମୁଁ ଚାର୍ଜ କଲି, ମାନେ ଫୋନ୍ରେ କିଛି ଚାର୍ଜ ନଥିଲା। ମାନେ ସକାଳଠୁ ଧରିକି ଯାଇଥିଲି ବିଲକୁ ଫୋନ୍, ସେଇଠି ପୁଣି ଗୀତ ଫୀତ ବଜେଇକି ଶୁଣି ଶୁଣି, ତ ସକାଳୁ 10ଟାରୁ ଯାଇକି 5ଟା ପର୍ଯ୍ୟନ୍ତ, ମାନେ 6ଟା ପର୍ଯ୍ୟନ୍ତ। ତାପରେ କରେଣ୍ଟ ବି ନଥିଲା, ମୋବାଇଲ ପୁରା ସୁଇଚ୍ ଅଫ୍ ଥିଲା। କରେଣ୍ଟ ଆସିଲା 9ଟାରେ, ଚାର୍ଜ ବସେଇଲି। ଆଉ ଭିଡ଼ିଓ ବି ଏଡ଼ିଟ୍ କରିନି, ଭିଡ଼ିଓ ବି ଏଡ଼ିଟ୍ କରିବି ଏବେ। ଏଡ଼ିଟ୍ କଲେ ହିଁ ସକାଳୁ ଉଠିକି ପୋଷ୍ଟ କରିପାରିବି, ନହେଲେ ତ ଉଠିଲା ବେଳେ ତ ଲେଟ୍ ହେଇଯାଉଛି, ପୁଣି ଘର କାମ। ତ ଏବେ ହିଁ ଏଡ଼ିଟ୍ କରିବି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ, କମେଣ୍ଟ କରିକି ଜଣାଇବେ। ଆଉ ଏ ତ ଆଜି ଆସିବେ ନା ନାହିଁ ଜଣା ନାହିଁ, କାହିଁକିନା ମୋର ପିଜିର ଆଡ଼ମିସନ୍ ଥିଲା, ସରି, ମାନେ ଫର୍ମ ଫିଲ୍ଅପ୍ ଥିଲା। ସେ ଫର୍ମ ଫିଲ୍ଅପ୍ ପାଇଁ ବହୁତ ଲେଟ୍ ହେଇଗଲା। ଆଉ ଏତେ ରାତିରେ କାହିଁକି ଆସିବ? ମାନେ 10ଟା ହେଇଗଲାଣି ନା, ତ କାହିଁକି ବେକାର ଆସୁଥିବ, ତ ରହିଯାଅ ବୋଲି କହୁଛି। ଦେଖିବା କ'ଣ ରହୁଛନ୍ତି ନା। ତ କାଲି ତ ସଣ୍ଡେ ଅଛି, ଆସିଲେ ଯଦି ଆସିବେ କହିଲେ ସକାଳୁ ଆସିଲେ ଆସିବେ। ତ ଏମିତି କଥା। ଆଉ କାଲିର ଭିଡ଼ିଓ ଗୋଟେ ଦେଖିଥିବେ ଆପଣମାନେ, ଆମେ ଏତେ ଜୋରସେ ହସୁଥିଲୁ। ଆକ୍ଚୁଆଲି ସେ ବାଛୁରୀଟା ନା ବାପାଙ୍କ ଉପରେ ଏତେ ଜୋରସେ ଗୋଡ଼େଇ ଗୋଡ଼େଇ ମାନେ ମାରୁଥିଲା, ଆମେ ହସି ହସି ପୁରା ମୁଣ୍ଡ ଖରାପ ହସିଥିଲୁ। ତ ଆଉ ଭିଡ଼ିଓ ବି କରିପାରିନଥିଲି ଭଲସେ, ତ ଭଏସ୍ ଓଭର୍ କଲାବେଳେ ବି ଏତେ ଭଲସେ କରିପାରିନଥିଲି। ତ ଏମିତି କଥା। ଆଉ କରେଣ୍ଟ ନଥିଲା ବୋଲି ତ ମୁଁ ଶୋଇପଡ଼ିଥିଲି। ତାପରେ କରେଣ୍ଟ ଆସିଲା ବେଳେ ଉଠିଲି, ଉଠିକି ପୁଣି ଟିଭି ଦେଖିଲି, ଭାତ ଖାଇଲୁ, ସମାନ 9ଟା ହେଇଗଲା। ତ ଏମିତି କଥା। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବିଲ କାମ ତ ଚାଲିଛି। ଆଉ କାଲି ଗଲା ପରେ ସେପଟର ବିଲ ସବୁ ସରିଯିବ। ବିଲ ଧାନ କଟା ସରିଗଲା, ପୁଣି ଘରକୁ ଆଣିକି ରଖିବାକୁ ପଡ଼ିବ। ଆଉ ତାପରେ ପୁଣି ଆମ ବାଡ଼ି ପଟର ସେପଟ ବି ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଏମିତିରେ ବହୁତ ଲଙ୍ଗ ହେଇଗଲା। Bye bye.